ହାଇ ଗାଇସ୍, ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ଯେ ଆଜିର ଟପିକ୍ଟି କ'ଣ ଅଛି। ତ ସେମିତି ଆପଣଙ୍କ ଫୋନ୍ରେ ଯେକୌଣସି ଫୋନ୍ ହେଉ ନା କାହିଁକି, ସେଥିରେ ଆପଣଙ୍କ ନିଶ୍ଚିତ କ୍ୟାଲେଣ୍ଡର ଥିବ। ବଟ୍ କ୍ୟାଲେଣ୍ଡର ଏମିତି ଏକ ସେଟିଂସ୍, ଟ୍ରିକ୍ସ ଯାହାକି ଆପଣମାନେ ଜାଣିନଥିବେ, ସେଇଟା ମୁଁ ଆପଣଙ୍କୁ ଆଜି କହିଦେଉଛି। ସେଥିପାଇଁ ଆପଣ ଫାଷ୍ଟ ଆପଣ କ୍ୟାଲେଣ୍ଡର ଓପନ୍ କରନ୍ତୁ, ଯାହାକି ସେଥିରେ ବହୁତ ସାରା ସେଟିଂ ଅଛି, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆପଣ କେମିତି ଆପଣଙ୍କ କ୍ୟାଲେଣ୍ଡରରେ ବହୁତ ସାରା ଡାଟା ହାଇଡ଼୍ କରି ରଖିବେ, କ'ଣ କରିବେ, ସେ ବିଷୟରେ ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ସେଥିପାଇଁ ଆପଣଙ୍କ ଫୋନ୍ରେ ଯେଉଁ କ୍ୟାଲେଣ୍ଡର ଅଛି, ତାକୁ ଫାଷ୍ଟ ସେ ବି ରହିବାକୁ ଦିଅ। ସେ କ୍ୟାଲେଣ୍ଡର ଏମିତି କିଛି ସେଟିଂ ନାହିଁ, ବଟ୍ ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିନେଇ ସାରିଲା ପରେ ସେ କ୍ୟାଲେଣ୍ଡର ଫାଷ୍ଟ ଓପନ୍ କରିନେବେ। ତା ପୂର୍ବରୁ ଫାଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଇ ସାରିଲା ପରେ ବେଲ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେବେ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆପଣ ସେ ଆପ୍ଲିକେସନ୍ଟିକୁ ଦେଖିପାରୁଥିବେ। ଇଏ ହେଉଛି ସେ ଆପ୍ଲିକେସନ୍ କ୍ୟାଲେଣ୍ଡର। ସୋ ଆପଣ ଦେଖିପାରୁଥିବେ ମୋବାଇଲ୍ ସ୍କ୍ରିନ୍ରେ। ଫାଷ୍ଟ ସେ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିପାରେ। ସୋ ଏମିତି କିଛି ଇଣ୍ଟରଫେସ୍ ଶୋ କରିଗଲା। ଏଠି ଦେଖିପାରୁଥିବେ select date as password. So date as password ମାନେ ଆର ପାସୱାର୍ଡ଼ କିଛି ଅଲଗା ଟାଇପ୍ର, ଯାହାକି ଦେଖିପାରୁଥିବେ ଏଠି ମେ 2020। ବଟ୍ ମୁଁ ମୋର ପାସୱାର୍ଡ଼ ରଖୁଛି ଏପ୍ରିଲ 2020ର 30 ତାରିଖ। ସୋ ଦେଖିପାରୁଥିବେ ଏଠି କନଫର୍ମ ଡେଟ୍। ଆପଣ ଫେର ଆଉ ଥରେ ଦେଇଦେଲେ ସେଠି କନଫର୍ମ ପାସୱାର୍ଡ଼ ହେଇଯିବ। ଫେର ଆଉ ଥରେ ଏମିତି ବ୍ୟାକ୍ କରିବେ, ମେ 30। ଦେଖିପାରୁଥିବେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ମଧ୍ୟ ମୁଁ ଦେଇଦେଲି। କିଛି ସମୟ ଲୋଡ଼ିଂ ନେଇପାରେ, ତାପରେ ଏମିତି କିଛି ଆଲାଉ ବଗେରା ମାଗିପାରେ। ଆଲାଉ କରିନେଇ ସାରିଲା ପରେ ଦେଖିପାରୁଥିବେ ଏଠି ପଳେଇ ଆସିଲା ତିନୋଟି ଆଇକନ୍, ଯାହାକି photo, video, voice record. So ଆପଣ ଚାହିଁଲେ ଆପଣଙ୍କର ଯେକୌଣସି ଫଟୋ, ଭିଡ଼ିଓ, ଭଏସ୍ ରେକର୍ଡ଼ ଆପଣ ଏଠି ହାଇଡ଼୍ କରି ରଖିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଦେଖିବା ଏଠି ଗୋଟେ ଥ୍ରୀ ଲାଇନ୍ ଅଛି। ସେ ଥ୍ରୀ ଲାଇନ୍ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିନେବେ। ସୋ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିନେଇ ସାରିଲା ପରେ ଦେଖିବେ ସେଟିଂ ବଗେରା, ଅଡ଼ିଓ, ଭିଡ଼ିଓ, ଇମେଜ୍ ବହୁତ କିଛି ଅଛି। ସୋ ଆପଣ ଯଦି ଚାହୁଁଛନ୍ତି ଅଡ଼ିଓ ରଖିପାରିବେ, ସୋ ଭିଡ଼ିଓ ମଧ୍ୟ ରଖିପାରିବେ, ଇମେଜ୍ ମଧ୍ୟ ରଖିପାରିବେ। ସୋ ଏଠି ସେଟିଂ ଉପରେ କ୍ଲିକ୍ କରିକି ଆପଣ ତା'ର ପାସୱାର୍ଡ଼ ବହୁତ କିଛି ଚେଞ୍ଜ ମଧ୍ୟ କରିପାରିବେ। ଫାଷ୍ଟ ଏଣ୍ଟର ଓଲ୍ଡ ପାସୱାର୍ଡ଼, ଯାହାକି ଏପ୍ରିଲ 2020 30 ଥିଲା। ତାପରେ ଦେଖିପାରୁଥିବେ ଏଣ୍ଟର ନ୍ୟୁ ପାସୱାର୍ଡ଼। ସୋ ମୁଁ ସେୟାକୁ ଫେର ଆଉ ଥରେ ରଖିଦେଉଛି, କନଫର୍ମ ନ୍ୟୁ ଡେଟ୍। ଦେଖିପାରୁଥିବେ ମୁଁ ଏଠି ସେୟାକୁ ରଖିଦେଲି। ତାପରେ ଥ୍ରୀ ଲାଇନ୍, ଏଇ ଯେଉଁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ସୋ ମୁଁ ଚାହୁଁଛି ମୁଁ ଗୋଟେ ଇମେଜ୍ ଆପଣଙ୍କୁ ଏଠି ଡାଇରେକ୍ଟ ହାଇଡ଼୍ କରିକି ଦେଖାଇ ଦେଉଛି। ଫାଷ୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଗ୍ୟାଲେରୀ ସେ ଡାଇରେକ୍ଟ ନେଇଯିବ। ଦେଖିପାରୁଥିବେ ଗ୍ୟାଲେରୀ ଫୋଲ୍ଡର ଏବଂ ଫଟୋସ୍ ପଳେଇ ଆସିଲା। ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଗ୍ୟାଲେରୀକି ଚାଲି ଯାଉଛି। ସେଠି ଆପଣ ଯେକୌଣସି ଗୋଟେ ଫଟୋ ନେଇପାରିବେ। ସୋ ମୁଁ ଏମିତି ଗୋଟେ କିଛି ଫଟୋ ଏଠି ହାଇଡ଼୍ କରିନେଉଛି। ଦେଖିପାରୁଥିବେ ଏ ଫଟୋଟି ମୁଁ ମୋର ହାଇଡ଼୍ କରିନେଲି। ଏଠି ହାଇଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ସେ ଫଟୋ ଆପଣଙ୍କର ହାଇଡ଼୍ ହେଇଯିବ। ଦେଖିପାରୁଥିବେ ଏଠି କିଛି ସମୟ ଲୋଡ଼ିଂ ନେଇଗଲା, ଏବେ ଆଉ ଥରେ ଲୋଡ଼ିଂ ନେଇଯିବ। ଦେଖିପାରୁଥିବେ ଏଠି ବର୍ତ୍ତମାନ ଲୋଡ଼ିଂ ସରିଗଲା। ସୋ ଆପଣ ବି ଚାହିଁଲେ ଆପଣ ଦେଖିପାରୁଥିବେ ମୁଁ ଯାହା ହାଇଡ଼୍ କଲି, ଇମେଜ୍ ଉପରେ କ୍ଲିକ୍ କରି ଦେଖିପାରୁଥିବେ ଏଇ ଫଟୋଟି ମୁଁ ବର୍ତ୍ତମାନ ହାଇଡ଼୍ କରିଥିଲି। ଏବେ ମୁଁ ବର୍ତ୍ତମାନ ପାଇଁ କ'ଣ କରିବି ନା, ମୁଁ ଫାଷ୍ଟ ମୋର ଗ୍ୟାଲେରୀକୁ ଓପନ୍ କରୁଛି। ଗ୍ୟାଲେରୀ ଓପନ୍ କଲା ପରେ ଡାଇରେକ୍ଟ ମୁଁ ସେ ଫଟୋଟିକୁ ଡିଲିଟ୍ କରିଦେଉଛି ଗ୍ୟାଲେରୀରୁ। ବଟ୍ ଗ୍ୟାଲେରୀରୁ ଡିଲିଟ୍ କରିସାରିଲା ପରେ ବି ସେ ଫଟୋଟି ହାଇଡ଼୍ ହେଇକି ରହିଥିବ। ସୋ କେମିତି କେଉଁଠି ଥିବ ସେ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ କହିଦେବି। ଦେଖିପାରୁଥିବେ ହାଇଡ଼୍ ଏଇଠି ଦେଖିପାରୁଥିବେ ମୁଁ ଏଠି ଫଟୋଟିକୁ ଫାଷ୍ଟ ଡିଲିଟ୍ କରିନେଉଛି। ମୁଁ ଏଠି ଫଟୋଟି ଗ୍ୟାଲେରୀରୁ ଡିଲିଟ୍ କରିନେଲି। ବଟ୍ ଆପଣ ସେ ଆପ୍ଲିକେସନ୍ ଫାଷ୍ଟ ଓପନ୍ କରନ୍ତୁ। ସେ କ୍ୟାଲେଣ୍ଡର ଆପ୍ଲିକେସନ୍କୁ ଓପନ୍ କଲା ପରେ ଦେଖିପାରୁଥିବେ ସେଇ ଫଟୋ ନିଶ୍ଚିତ ଫେର ପାଇଯିବେ। ଦେଖିପାରୁଥିବେ ମୁଁ ସେ କ୍ୟାଲେଣ୍ଡର ଆପ୍ଲିକେସନ୍ ଫାଷ୍ଟ ଓପନ୍ କରିନେଉଛି। ଓପନ୍ କରିନେଇ ସାରିଲା ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ମୋର ଫାଷ୍ଟ ପାସୱାର୍ଡ଼ ଥିଲା ଏପ୍ରିଲ 30। ସୋ ଏପ୍ରିଲ 30 ଉପରେ କ୍ଲିକ୍ କଲି, ମୋର ଏଇଠି ସବୁ ଖୋଲିଗଲା। ତାପରେ ମୁଁ ଇମେଜ୍ ଉପରେ କ୍ଲିକ୍ କରି ସେଇ ଫଟୋଟି ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରିଷ୍ଟୋର୍ ମଧ୍ୟ କରିପାରିବେ। ରିଷ୍ଟୋର୍ ଦେଖିପାରୁଥିବେ ଦୁଇଟା ଅପସନ୍ ପଳେଇ ଆସିଲା। ସୋ ଆପଣ ମଧ୍ୟ ରିଷ୍ଟୋର୍ କରିପାରିବେ। ସେଠି ଦେଖିପାରୁଥିବେ ରିଷ୍ଟୋର୍ କରିପାରିବେ। ସୋ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।